ଭାଇ ପିତୃ ସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ସଙ୍ଗେ ଘେନି ଭାଇ ଭଞ୍ଜା ରହିଥିଲି ପଞ୍ଚବଟୀ ବନେ। ମୃଗେ ଆଶାରେ ଗଲୁ ଦୁଇ ଭାଇ, ଫେରି ଆସି ଦେଖିଲୁ ଗୋଟେ ନାହାନ୍ତି ଜାନକୀ। ଜଟାୟୁ ଠାରୁ ପାଇଲୁ ବାରତା, ଲଙ୍କାରେ ରାଜା ରାବଣ ସୀତାକୁ କରିଛି ଅପହରଣ। ପୁଣି କବନ୍ଧ କହିଥିଲେ, ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ସହିତ ହୋଇଲେ ମୈତ୍ରତା, ଜାନକୀ ଉଦ୍ଧାର କାର୍ଯ୍ୟ ହୋଇବ ଆରମ୍ଭ।
ପ୍ରଭୁ ହେ, ପ୍ରଭୁ ହେ, ଅଯୋଧ୍ୟା ନରେଶ ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ ଜ୍ଞାନମ ସହସ୍ର ପ୍ରଣାମ ପ୍ରଭୁ। ପ୍ରଭୁ, ଆଜିଠାରୁ ଦେଇଥାନ୍ତ ବାର୍ତ୍ତା, ଲଙ୍କାଗଡ଼ ବଳ ବସି ଅସୁର ବଂଶ କନାରୀ ପାତେ ଫେରେ ଆଣନ୍ତି ଜାନକୀ ମାତାକୁ।
ଭାଇ ବୀର, ଦୋଷ ଦିଅ ନାହିଁ ମୋତେ। ଭ୍ରାତୃବଧ ହରଣ କରି ମହାପାପ କରିଛ ଅର୍ଜନ, ମୃତ୍ୟୁ ତମ ସେଇ ଅପରାଧେ। ଯଦି ତୁମେ ଇଚ୍ଛା ପ୍ରକାଶ କରିବ, ମୁଁ ତୁମକୁ ଏହି କ୍ଷଣି ଜୀବନାଂଶ ଦେଇପାରିବି।
ପ୍ରଭୁ, ଠିକ ତୁମ ରାଜକୁଳ ଜନ୍ମ, ସାତ ଦିଗ ତୁମ ସୂର୍ଯ୍ୟ ବସ କୀର୍ତ୍ତି, କପଟି ସନ୍ନ୍ୟାସୀ ନେଉଛି ବିଦାୟ ପ୍ରଭୁ ଶ୍ରୀ ଚନ୍ଦ୍ର ତବ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। କି ଜାଳା, କି ଯନ୍ତ୍ରଣା! ଜୟ ଶ୍ରୀରାମ।
ତେବେ ଆସ ସର୍ବେ। ପ୍ରଥମେ ବାଲିର ଶବକୁ ସତ୍କାର କରି ପରେ ସୁଗ୍ରୀବକୁ କିଷ୍କିନ୍ଧାରେ କରିବା ରାଜନ, ପୁଣି ଅଙ୍ଗଦକୁ ଯୁବରାଜ ପଦରେ କରିବା ଅଭିଷିକ୍ତ। ତେବେ ଆସ ସର୍ବେ।
ମହାମହ।